Honest feedback.
ମୁଁ ଏହା କହିବି, କରୋନାରେ ଯେଉଁ 2 ବର୍ଷ ହେଲାଣି ବହୁତ ହଇରାଣ ହେଇକି ଥିଲା, ତ ଶେଷ ରାତି ମୋତେ ଲାଗୁଛି ସେ ରାତିଟା, ସେଇ ଯେଉଁ ଶେଷ ରାତି ଏ ଫିଲ୍ମର ନାଁ ଦିଆହେଇଛି, ସେଇ ସବୁ ଦୁଃଖ, ସବୁ ଅବସାଦ ସବୁ ଚାଲିଯିବ ଆମ ଲାଇଫରୁ। ଲୋକମାନେ ପୁଣି ଥିଏଟରକୁ ଫେରିବେ। ଦର୍ଶକମାନଙ୍କୁ ବହୁତ ଅନୁରୋଧ କରିବି, ଆପଣମାନେ ଯେମିତି ପ୍ରତିଟି ସିନେମା, ପ୍ରତିଟି ଓଡ଼ିଆ ସିନେମାକୁ ବହୁତ ଭଲ ପାଆନ୍ତି, ଥିଏଟରରେ ଆସିକି ହୁଇସିଲ୍ ମାରନ୍ତି, ତାଳି ମାରନ୍ତି, ବହୁତ ଏନ୍ଜୟ କରନ୍ତି, ପୁଣି ଆପଣମାନେ ସମସ୍ତେ ଫେରିକି ଆସନ୍ତୁ ଥିଏଟରକୁ। କାହିଁକି ନା ଆପଣମାନଙ୍କ ସହିତ ଯେଉଁ ଆମେ ସୋସିଆଲ ମିଡ଼ିଆରେ ଇଣ୍ଟରାକ୍ସନ୍ କରୁଛୁ ବା ଆମର ଚ୍ୟାନେଲ୍ ମାଧ୍ୟମରେ ଇଣ୍ଟରାକ୍ସନ୍ କରୁଛୁ, ଆମେ ଗୋଟେ କଥା ଜାଣିବାକୁ ପାଇଛୁ ଯେ ଓଡ଼ିଆ ଦର୍ଶକମାନେ ନିହାତି ନିଛକ ଓଡ଼ିଆ କାହାଣୀ ବା ଅରିଜିନାଲ୍ ସବଜେକ୍ଟ ଉପରେ ବେଶୀ ଆମକୁ ଫୋକସ୍ କରିବା ପାଇଁ କହିଛନ୍ତି। ତ ଶେଷ ରାତି ଏକ୍ଜାକ୍ଟଲି ସେଇଆ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଆପଣ ନିହାତି ଶେଷ ରାତି ଦେଖିବାକୁ ଆସନ୍ତୁ।
ମୁଭି ବିଷୟରେ ମୁଁ ଏଇଆ କହିବି କି ଫିଲ୍ମର ନାଁ ଶେଷ ରାତି, ବଟ୍ ଏଇଟା ଗୋଟେ ନୂଆ ଆରମ୍ଭ ଆପଣମାନେ କରିପାରିବେ, because ଆପଣମାନେ ଯେଉଁ ନୂଆ ଆରମ୍ଭ ଚାହୁଁଥିଲେ, ଗୋଟେ ଓରିଜିନାଲ୍ ସବଜେକ୍ଟ, ଓରିଜିନାଲ୍ ସ୍କ୍ରିପ୍ଟ ଆପଣମାନେ ସମସ୍ତେ ଚାହୁଁଥିଲେ, ସେଇଟା ଏଇ ଫିଲ୍ମ ଥ୍ରୋରେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ପୁରା ଟିମ୍, ଯେମିତି ଆମ ଡିରେକ୍ଟର ଅମରେଶ ପତି, ଅମର ଭାଇ, ପ୍ରଡ୍ୟୁସର ପ୍ରୀତମ ଆଣ୍ଡ ଦେବାଶିଷ ଭାଇ ମୋ କୋ ଆକ୍ଟର, ଆଉ ପୁରା ବାକି ହୋଲ୍ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଦିନ ରାତି, ମ୍ୟାକ୍ସିମମ୍ ରାତି ଆମେ ଖଟିଛୁ, because ଫିଲ୍ମର ନାଁ ଶେଷ ରାତି, ତ ମ୍ୟାକ୍ସିମମ୍ ସୁଟ୍ ଆମର ରାତିରେ ହିଁ ହେଉଥିଲା। ତ ବହୁତ ହି ଗୋଟେ ୟୁନିକ୍ ସବଜେକ୍ଟକୁ ନେଇକି ଶଶାଙ୍କ ଭାଇ, ଯିଏ ଆମ ରାଇଟର ଅଛନ୍ତି, ସିଏ ପାଖାପାଖି 6 ମାସ ବସିକି ଲେଖିଥିଲେ ଏଇ ସବଜେକ୍ଟଟା ଲିଟରାଲି, ଆଣ୍ଡ ଆମେ ୱାର୍କସପ୍ କରିକି ବହୁତ ସାରା ଇମ୍ପ୍ରୋଭାଇଜ୍ କରିକି ଆମେ ଏଇ ଫିଲ୍ମଟା ବନେଇଛୁ। ସୋ ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଗୀତ ବନେଇଛନ୍ତି ଆସାଦ ନିଜାମ, ବହୁତ ହି ଆପ୍ରିସିଏସନ୍ ମିଳି ସାରିଲାଣି ଅଲରେଡ଼ି, ୟୁଟ୍ୟୁବରେ ହେଲା ବା ସୋସିଆଲ ମିଡ଼ିଆରେ ହେଲା। ଆପଣମାନେ ଯେଉଁ ଆମର କାହିଁ ଯେ ଜାଣେ ନା ଗୀତକୁ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି। So yes, singers, they have done their best. ତ ଏତିକି କହିବି, ଆଉ ଥରେ ସମସ୍ତେ ଆସନ୍ତୁ, ଶେଷ ରାତି ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ବହୁତ ବହୁତ ଏକ୍ସାଇଟେଡ଼ ଅଛି। ଆଫ୍ଟର ଅଲ୍ ବହୁତ ହାର୍ଡ଼ ୱାର୍କ ପରେ ଗୋଟେ ଏତେ ଭଲ ଚଳଚ୍ଚିତ୍ରଟେ ଆସିଛି। ଅନସ୍ମିସ୍ ପ୍ରଡକ୍ସନ୍ ଏଇଟା ଫାର୍ଷ୍ଟ ଚଳଚ୍ଚିତ୍ର। ଆଫ୍ଟର ଅଲ୍ ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟର ମୁଭି, ଓଡ଼ିଆ ଲିଟରେଚର୍ ଉପରେ ବେସ୍ଡ ହେଇଛି, ଯାହାର ଟ୍ରେଲର ଆପଣମାନେ ସମସ୍ତେ ଦେଖି ସାରିଛନ୍ତି। ଫାଇନାଲି କୋଭିଡ଼ ପରେ ଆଫ୍ଟର ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ନେଇକିନା ଆସିଛନ୍ତି, so I am very excited. ତ ମୁଁ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ପୁରା ଏଣ୍ଟାୟାର ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଜ୍ଞା। ସାନବେଳୁ ତ ଡ୍ରିମ୍ ଥିଲା ହରର ମୁଭିରେ କାମ କରିବା ପାଇଁ। ବହୁତ କିଛି ଶିଖିବାକୁ ବି ମିଳିଛି।
ତାପରେ ଆଗରୁ ସବୁ ମୁଁ ଛୋଟ ଛୋଟ କ୍ୟାରେକ୍ଟର ଗୋଟେ ପ୍ଲେ କରିଥିଲି, because କୌଣସି ଜିନିଷ ଛୋଟ ହୁଏନି। ମୋତେ ଏଠିକୁ ଆସିବା ପାଇଁ ବହୁତ ଜିନିଷ ଶିଖିବାକୁ ବି ପଡ଼ିଥିଲା। ତ ଆଫ୍ଟର ଅଲ୍ ମୋତେ ତ ବହୁତ ଭଲ ଲାଗୁଛି ଏଠି କାମ କରିକି।
ଆକ୍ଚୁଆଲି କ'ଣ କହିବି, ମୁଁ ଆଉ ଆମର ପୁରା ଟିମ୍, ଏଣ୍ଟାୟାର ଟିମ୍ ଅଫ୍ ଶେଷରାତି, ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଗୋଟେ ଆଶା ନେଇକି ଏ ଫିଲ୍ମଟି ବନେଇଥିଲୁ ସମସ୍ତେ, ଆଉ ପ୍ରଡ୍ୟୁସର ପ୍ରୀତମ, ଆମର ଡିରେକ୍ଟର ଅମର ଭାଇ, ରାଇଟର ଶଶାଙ୍କ, ଏମିତିକି ଆମର କ୍ୟାମେରାମ୍ୟାନ୍, ଏଡିଟର, ଆର୍ଟିଷ୍ଟ, ସମସ୍ତେ ଗୋଟେ ବହୁତ ଆଶା ନେଇକି ବନେଇଥିଲୁ କି କିଛି ଗୋଟେ ଭଲ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେବା ପାଇଁ। ଆଣ୍ଡ ମୋତେ ଲାଗୁଛି ଆମେମାନେ ସେ ଚେଷ୍ଟାରେ ସଫଳ ହେଇଛୁ। ଆଣ୍ଡ ଲୋକମାନେ ଯେଉଁମାନେ ବି ଦେଖିଥିବେ, ଆଜି ଦେଖିଲା ପରେ ଜାଣିପାରିଥିବେ ଯେ this is completely original story. ଏଥିରେ କୌଣସି ଜିନିଷ ଏଇଠୁ ମିଶା ଇଏ ଏମିତି କିଛି ବି ନାହିଁ। This is fully completely original story. ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ଅଛୁ।
ଶେଷ ରାତିଟା ଯେହେତୁ ସିନେମାର ନାଁ, ନିଶ୍ଚିତ ଭାବରେ କହିବି ଇଏ ଶେଷ ରାତି ହେଇପାରେ, ବଟ୍ ଆରମ୍ଭ ଏଇଠୁ ହେଲା ଓଲିଉଡ଼ରେ। ଗୋଟେ ନିଛକ ଓଡ଼ିଆ ସବଜେକ୍ଟ ଆଉ ଏତେ ଭଲ ମେକିଂ, ଏତେ ଭଲ କାହାଣୀ, ଏତେ ଭଲ ଷ୍ଟାରକାଷ୍ଟିଂ। ସବୁଠୁ କ୍ରେଡ଼ିଟ୍ ଦେବି ପ୍ରଡ୍ୟୁସରଙ୍କୁ, ଯିଏକି ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଆଶା ନିଜା ଯିଏ ମ୍ୟୁଜିକ୍ ଦେଇଛନ୍ତି, ଅମରେଶ ପତି ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ଷ୍ଟାରକାଷ୍ଟିଂରେ ଯେଉଁମାନେ ଅଛନ୍ତି ସମସ୍ତ କଳାକାରମାନେ ଏତେ ଭଲ କରିଛନ୍ତି। ମୋର ଆ ଦେହରେ ଗୋଟେ ବହୁତ ଦମଦାର ଆଉ ଝକାସ ରୋଲ୍ଟେ ଅଛି, ମୋର ପଜିଟିଭ୍ କ୍ୟାରେକ୍ଟରଟିଏ। ଏଥିରେ ହିରୋ ନେଗେଟିଭ୍ ହେଇପାରେ, କିନ୍ତୁ ପଜିଟିଭ୍ କ୍ୟାରେକ୍ଟରଟିଏ ମୋର ଟିକେ। ସିନେମା ଦେଖିଲେ ଆପଣ ଜାଣିବେ, ମୋର ଗୋଟେ ଲମ୍ବା କ୍ୟାରେକ୍ଟରଟିଏ। ସୋ ନିଶ୍ଚିତ ଭାବରେ କହିବି, ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେମାନେ କରିଛୁ।
ଶେଷ ରାତି ରିଲିଜ୍ ହେଇଗଲା। ମାନେ ଦ ପଏଣ୍ଟ is, ଆମେ ମାନେ ଏତେ ଶେଷ ରାତି ଶେଷ ରାତି ହେଉଥିଲୁ, ବଟ୍ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ନା ବହୁତ ଦିନ ପରେ ଗୋଟେ ଥିଏଟରରେ ଆସିକି ସିନେମା ଦେଖୁଛି। ସତ କଥା କହିବାକୁ ଗଲେ ନା ଓଡ଼ିଆ, ନା ହିନ୍ଦୀ, ନା ଇଂଲିଶ କିଛି ଫିଲ୍ମ ବହୁତ ଦିନ ହେଲାଣି ଦେଖା ହେଇନି। ମୁଁ ଗୋଟେ ସିନେମା ପୋକ, ଆଉ ନିଜ ସିନେମା ଯେତେବେଳେ ସେ ଥିଏଟରରେ ଦେଖୁଛି ତ ବହୁତ ବର୍ଷ ପରେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ହଁ, ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଚର୍ଚ୍ଚା କରିଛେ ସବୁବେଳେ ଯେଟା ହରର ଥ୍ରିଲର ରୋମାଣ୍ଟିକ୍ ମୁଭି, ବହୁତ ବଢ଼ିଆ ମେକିଂ ହେଇଛି। Thanks to Bubu for camera, thanks to Amaresh for fantastic direction, and ହଁ, ଆମ ପ୍ରଡ୍ୟୁସରକୁ ଆମେ ଭୁଲି ପାରିବାନି, young and talented Pritam Sahu, exactly. And ତାଙ୍କର ଏଇଟା ଅନାଶ୍ମିଷ ନାମରେ ପ୍ରଥମ ଅର୍ଘ ଦେଇଛନ୍ତି ସେ ଆମକୁ। କେହି କହିବେନି ସେ ପ୍ରଥମ ଥର ପାଇଁ producer. And this kids like Debashish, Riya, Shubhangi, KD and Abhipsa ଏବେ ଯାକେ ତ ବହୁତ ବଢ଼ିଆ କାମ କରିଛନ୍ତି। Not two forget Debu ଭାଇ ବି ଆସିକିନା, ମୁଁ ଯେତିକି ଦେଖି ସାରିଲିଣି, ଦେବୁ ଭାଇ ବି ବଢ଼ିଆ କାମ କରିଛନ୍ତି। ଛୋଟ ଛୋଟ ରୋଲ୍ସ, ଆମେମାନେ ସପୋର୍ଟିଂ ରୋଲ୍ସରେ ଅଛୁ, କିନ୍ତୁ ମେନ୍ କ୍ୟାରେକ୍ଟର୍ସ ଗୁଡ଼ା ଦେବାଶିଷ, ଶୁଭାଙ୍ଗୀ, କେଡି, ଅଭିପ୍ସା and Pintu Nanda, and Queen is also there. So ଏମାନେ ହିଁ ମେନ୍, ମାନେ କ'ଣ କହନ୍ତି, ମେରୁ ସିନେମାର। ତ ମୁଁ ଭାବୁଛି ବହୁତ ଦିନ ପରେ ଗୋଟେ ବଢ଼ିଆ ସିନେମା ତିଆରି ହେଇଛି। ପ୍ଲିଜ୍ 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 ଥିଏଟରକୁ ଆସିକି ଗୋଟେ ଥର ଦେଖନ୍ତୁ।
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ ଆଉ ଧନ୍ୟବାଦ ଯେଉଁମାନେ ଆସିଛନ୍ତି। ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନୁଆଇକି ପ୍ରଣାମ କରୁଛି ଆଉ ବାପା ମାଆଙ୍କ ପାଖରେ ପ୍ରଣାମ କରି କହୁଛି କି ମୋର ପ୍ରଥମ ଷ୍ଟୋରି ଏଇଟା। ସମସ୍ତେ କହୁଥିଲେ କି ଓଡ଼ିଆରେ ଯେ ଓରିଜିନାଲ୍ କଣ୍ଟେଣ୍ଟ ନାହିଁ, କାହାଣୀ ନାହିଁ। ଆମେ ବହୁତ କମ୍ ଟାଇମ୍ ପିରିୟଡ଼ ଭିତରେ ବହୁତ ପରିଶ୍ରମ କରି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟରେ ଗୋଟେ କାହାଣୀ ବନେଇଲୁ। 18 ଘଣ୍ଟା, ଏମିତି ବି ଗୋଟେ ଗୋଟେ ଦିନ ଆସିଛି 24 ଘଣ୍ଟା କରୁ, 24 ଘଣ୍ଟା ପରିଶ୍ରମ କରିଛୁ। ଦେବାଶିଷ ଭାଇ, ପିଣ୍ଟୁ ଭାଇ, ଉଷସୀ ଅପା, ଅଭିପ୍ସା ଆଣ୍ଡ ଶୁଭାଙ୍ଗୀ, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ରିୟା ମ୍ୟାମ୍। ଏଠି ବହୁତ ଲୋକ ଆଜି ମାନେ ଫୁଲ୍ ଅଛି ହଲ୍ରେ, ଲୋକମାନେ ସିଡ଼ିରେ ବସିଛନ୍ତି। ମୁଁ ଦେଖିକି ତ ବହୁତ ଖୁସି ଅଛି ଯେ ଯାହା ହଉ ମୋତେ ପ୍ରୋତ୍ସାହନ ମିଳିଲା ଯେ ମୁଁ ଆଗକୁ କିଛି ଆହୁରି ଲେଖିପାରିବି।
ଦର୍ଶକମାନଙ୍କୁ କ'ଣ କହିବେ? ଶେଷ ରାତି ଭୂତ ଫିଲ୍ମ କହିବେ, ହରର ମୁଭି ନା ସସ୍ପେନ୍ସ ଥ୍ରିଲର ମୁଭି?
ବର୍ତ୍ତମାନ ତ ମୁଭି ଯେହେତୁ ହଲ୍କୁ ଆସିଲାଣି, it is not like purely horror, but ଏଇଟା ଗୋଟେ ଏମିତିଆ ମୁଭି ଯେଉଁଠିକି ସବୁ ପ୍ରକାର ମିକ୍ସଚର୍। ଦର୍ଶକକୁ ଯଦି ରୋମାଣ୍ଟିକ୍ ଦରକାର, ଲଭ୍ ଦରକାର, ସେଇଟା ଏଇ ମୁଭିରେ ଅଛି। ଗୋଟେ ହରର ତଡ଼କା ଆଜି ପର୍ଯ୍ୟନ୍ତ ଓଲିଉଡ଼, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପ୍ରପର୍ ଆସିନି। ଏଥିରେ ଗୋଟେ ଛୁଙ୍କ ମରା ହେଲା କି ହରର ବି ଅଛି, ସେ ବାଲା ଛୁଙ୍କ ମରା ହେଇଛି।
ତା ସହିତ ଅଫକୋର୍ସ ବହୁତ ସସ୍ପେନ୍ସ ଅଛି, ମର୍ଡ଼ର ଅଛି, ମର୍ଡ଼ର ପଛରେ ରହସ୍ୟ ଅଛି, ମିଷ୍ଟ୍ରି ଅଛି, ଥ୍ରିଲର ଅଛି, ପ୍ଲସ୍ ଗୋଟେ ସାଇକୋ ବାଲା ଦେବାଶିଷ ଭାଇଙ୍କୁ ଆପଣ, ମୁଁ ଯେମିତି ଷ୍ଟାର୍ଟିଂରେ କହିଥିଲି କି 7-8 ପ୍ରକାର ଭେରିଏସନ୍ ଅଛି ଦେବାଶିଷ ଭାଇଙ୍କର, ସେ ସାଇକୋ ବାଲା ଇଏ ମର୍ଡ଼ର ସବୁ କିଛି ଏଥିରେ ମିଳିବାକୁ ଅଛି। So it is not purely horror.
ଶେଷ ରାତି ହେଲା 6 ମାସ ଲାଗିଥିଲା ତାର ସ୍କ୍ରିପ୍ଟ ଡେଭଲପମେଣ୍ଟରେ, ଆଉ ପୁରା ସୁଟ୍ ଆଉ ପୋଷ୍ଟ ପ୍ରଡକ୍ସନ୍ ଆମକୁ କାମ ସରିବାରେ ଲାଗିଛି 4.5 ମାସ। ତ ଟୋଟାଲ ଶେଷ ରାତି ଏବେ ଯାହା ଦେଖୁଛନ୍ତି, it is the result of 10.5 months, 10.5 ମାସର କାମ। ତ ମୁଁ ତ ବହୁତ ନର୍ଭସ୍ ଅଛି, ବିଙ୍ଗ ଦ ପ୍ରଡ୍ୟୁସର। ମୁଁ ବାହାରେ ଠିଆ ହେଇଛି। ଆଶା କରୁଛି ଲୋକ ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ମିଶିକି ତାଙ୍କୁ ପଚାରିବି କେମିତି ଲାଗିଲା।
ଆଚ୍ଛା, ମୁଭିଟା କେତେଟା ହଲରେ ରିଲିଜ ହେଇଛି ଆଜି?
ମୁଭିଟା ଆମେ ଆଜିକା ଡେଟ୍ରେ ଆମେ କ୍ୟୁବ୍ର ସବସ୍କ୍ରିପସନ୍ ନେଇଛୁ, ତ ଆମକୁ ଓଡ଼ିଶାରେ ଟୋଟାଲ 12ଟା ସିନେମା ହଲ୍ରେ ମିଳିଛି ରିଲିଜ୍। ଆଉ ଏବେ ଏଇ ସିନେପଲିସରେ ଆମେ ରିଲିଜ୍ କରୁଛୁ। ଆଉ ସିନେପଲିସରେ ଏବେ ଗୋଟିଏ ଶୋ ମିଳିଛି, କାରଣ ଆମକୁ ସିନେପଲିସ ବାଲା କହିଲେ କି ଓଡ଼ିଆ ସିନେମା ଏତେ ତ ଚାଲେନି, ଆମେ ଗୋଟେ ଟ୍ରାଏ ଦେବୁ ଗୋଟେ ଶୋ ଦେଇକିରି, ଯଦି ଫିଲ୍ମଟା ଚାଲିଲା ଆମେ ଶୋଟା ବଢ଼େଇବୁ। ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିଲେ ମାନେ ସଣ୍ଡେ ମଣ୍ଡେ ଟୁ ଶୋଟା ଆହୁରି ବଢ଼ିଯିବ।
ଏଇଥିପାଇଁ ସେ କନଫିଡେଣ୍ଟଲି କହିପାରିଛନ୍ତି, କାରଣ ଆମେ କୌଣସି ଫିଲ୍ମରୁ କିଛି ଜିନିଷ କପି କରିନାହୁଁ। ସୋ ପୁରା ଫିଲ୍ମ ସିଏ ମୋ ସହିତ, ମୁଁ ଯେଉଁ 6 ମାସ ପରିଶ୍ରମ କରିକି ସ୍କ୍ରିପ୍ଟ କଲି, ତାପରେ ସୁଟିଂ କଲି, ସିଏ ପ୍ରତ୍ୟେକ ସମୟରେ ମୋ ସହିତ ଜଡ଼ିତ ହେଇକି ଥିଲେ। ତ ସେଥିପାଇଁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଜାଣନ୍ତି। ସେଥିପାଇଁ ସେ ଆଜି କନଫିଡେଣ୍ଟଲି ସମସ୍ତଙ୍କ ଆଗରେ କହିପାରୁଛନ୍ତି ଯେ ଆପଣମାନେ ଯଦି କହିପାରିବେ, ସିଏ ଆପଣଙ୍କୁ ଯାହା ବି କହିଲେ। ଏଇଟା ଜଗନ୍ନାଥଙ୍କର କୃପା, ମା ଦୁର୍ଗାଙ୍କ କୃପା, ବାପା ମାଆଙ୍କ ଆଶୀର୍ବାଦ। ଚେଷ୍ଟା କରୁଛୁ ଭଲ କାମ କରିବା ପାଇଁ। ମୁଁ ଚାହୁଁଛି ଓଡ଼ିଶାର ସମସ୍ତେ ପବ୍ଲିକ ଆସିକି ଫିଲ୍ମକୁ ଦେଖନ୍ତୁ ଏବଂ ଦେଖିକି ଆପଣଙ୍କ ମତାମତ ପ୍ଲିଜ୍ ଆମକୁ ଜଣାନ୍ତୁ। ନାଇଁ, ମୁଁ ସିନେମା ଇଣ୍ଡଷ୍ଟ୍ରି ସହିତ ବହୁତ ଆଗରୁ ଜଡ଼ିତ ହେଇଛି। ମୁଁ ବହୁତ ବଡ଼ ବଡ଼ ସିନେମା, ହିଟ୍ ସିନେମା ସହିତ ବି ଜଡ଼ି ହେଇଛି। ଭାଇଙ୍କ ସହିତ ମୁଁ ବହୁତ ଦିନ କାମ କରିଛି। ସୋ ଏଇସବୁ ଲୋକମାନଙ୍କ ଭଲ ପାଇବା ମୁଁ ଦେଖିଛି। ଯେତେବେଳେ ଲୋକମାନଙ୍କ ଭଲ ପାଇବା ମିସ୍ ହେଇଗଲା, ଆମେ ତାଙ୍କୁ ପାଇଲୁନୁ, ସେତେବେଳେ ଭାରି ଦୁଃଖ ଲାଗିଲା ଏବଂ କେଉଁଠି ଭୁଲ ରହିଗଲା ଆମର କେଉଁ ଜାଗାରେ, ସେଇଟାକୁ ଷ୍ଟଡି କରିବା ଦରକାର। ତ ସେଥିପାଇଁ ପୁଣି ଭଲ ପାଇବା ମିଳିଛି, ଲୋକମାନେ ଆସିଛନ୍ତି, ତ ସେଇଟା ଭାରି ଖୁସି ଲାଗୁଛି। ଯିଏ ବି ଫିଲ୍ମ ଦେଖୁଛି, ସେମାନେ ଭଲ କହୁଛନ୍ତି, ସେତିକି ହିଁ ଆମ ପାଇଁ ପାଉଣା, ସେତିକି ହିଁ ଆମ ପାଇଁ ସବୁକିଛି। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ପ୍ରଥମ ବଡ଼ ଉଦ୍ଦେଶ୍ୟ ହେଲା ଏଇ ସିନେମାଟି ଆମକୁ ଗୋଟେ ଲିମିଟେଡ଼ ସମୟ, ଲିମିଟେଡ଼ ବଜେଟ୍ ଭିତରେ କରିବାର ଥିଲା, ଯେଉଁଥିପାଇଁ ଆର୍ଟିଷ୍ଟଙ୍କର ବହୁତ 100% କୋଅପରେସନ୍ ଦରକାର ଥିଲା, ଯେଉଁଟାକି ଦେବାଶିଷଙ୍କ ସହିତ ମୋର ବିଫୋର୍ କାମ ମୁଁ ଯେଉଁ ଆସିଷ୍ଟାଣ୍ଟ ବେଳେ କରିଥିଲି, ଆମର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା ଏବଂ ତାଙ୍କ ଭିତରେ ମୁଁ ଦେଖିଥିଲି ଯେ ବିଫୋର୍ ସୁଟିଂ ସିଏ ନିଜେ ଆଡ଼ୁ ଆସିକି ସମୟ ଦେବା, କଥା ବୁଝିବା, ତ ପ୍ରି ପ୍ରଡକ୍ସନ୍ କାମ କରିବା ପାଇଁ ବହୁତ ଇଜି ହେଉଥିଲା। ତ ସେଥିପାଇଁ ମୁଁ ତାଙ୍କ ସହିତ କଥା ହେଇଥିଲି ଏବଂ ଏଇ ଫିଲ୍ମଟା ଆମେ କରିଥିଲୁ। ସେ ବିଫୋର୍ ପ୍ଲାନିଂରୁ ମୋ ସହିତ ରହିଥିଲେ, ପ୍ଲାନ୍ ହେଇଥିଲା, ଆଉ ଯାହା ଯେମିତି ପ୍ଲାନ୍ କରିଥିଲୁ ଆମେ ସେଇ ସମୟରେ କରିଛୁ। ଛୋଟ ମୋଟ ଅସୁବିଧା ହେଇଛି, ବଟ୍ ସିନେମା ସମୟରେ ହେଇଗଲା। ସେଥିପାଇଁ ମୁଁ ଦେବାଶିଷ ପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେଉଛି। ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ମୋ କଥା ଶୁଣିପାରୁଛନ୍ତି ବା ଦେଖୁଛନ୍ତି, ପ୍ଲିଜ୍ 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 ଆପଣମାନେ ଆପଣଙ୍କ ପରିବାର ଏବଂ ବନ୍ଧୁବାନ୍ଧବଙ୍କୁ ନେଇକି ସିନେମାଟା ଦେଖିବାକୁ ଆସନ୍ତୁ। ସିନେମାରେ ଯେଉଁ ଯେଉଁ ଅଭିନୟ କରିଛନ୍ତି, ଯେଉଁ ପାତ୍ରମାନେ, ସେମାନେ ତାଙ୍କ କ୍ୟାରେକ୍ଟର କରିଛନ୍ତି। ତାଙ୍କ ପାଷ୍ଟ ତାଙ୍କ କୁ ନେଇକି ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ତାଙ୍କ ପ୍ରେଜେଣ୍ଟ, ତାଙ୍କ ବର୍ତ୍ତମାନର ପରିଶ୍ରମ, ତା ସହିତ ତାଙ୍କ ସହିତ ଆମେମାନେ ବି ଯୋଡ଼ି ହୋଇଛୁ। ତ ସେଥିପାଇଁ ଆପଣମାନେ ଆମର ଫିଲ୍ମକୁ ଦେଖନ୍ତୁ। ଦେଖିଲା ପରେ ଯଦି ଆପଣଙ୍କ ଫିଲ୍ମର କ'ଣ ମତାମତ ହେଉଛି, ତାପରେ ଆପଣ ଆମକୁ କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା। ଗୋଟେ ଘୋଷ୍ଟର ଯେଉଁ ଅଛି, ସେଇଟା ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଲାଷ୍ଟରେ ସେଇଟା ରିଭିଲ୍ ହେଉଛି ଯେ ସେ ଆକ୍ଚୁଆଲି ସେଇ ମାନେ ସେଇ ବାହାନାରେ ସେଇ ଜିନିଷଟାକୁ ପ୍ରିଟେଣ୍ଡ କରିକି ସେ ହିଁ ବଦଲା ନେଇଛି ହିରୋ। ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଆସିକି ଏ ମୁଭିଟା ଦେଖନ୍ତୁ। ସମସ୍ତେ ଆସିକି ଏ ମୁଭି ଦେଖିବା ଦରକାର। It's a very nice movie.
ଦେଖନ୍ତୁ, ମୋତେ ବହୁତ ଦିନ ପରେ ପିକ୍ଚରଟା ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଟୋଟାଲ ପୁରା ନୂଆ କଣ୍ଟେଣ୍ଟ। ଆପଣ ଜାଣିପାରିବେନି ଷ୍ଟୋରିରେ କ'ଣ ଅଛି। ଆଉ ସବୁଠୁ ଖୁସି ଲାଗୁଛି, ଓଡ଼ିଶା ଦର୍ଶକମାନଙ୍କ ଯେଉଁ ଡିମାଣ୍ଡ ଥିଲା କି ରିମେକ୍ ହେଉଛି, ରିମେକ୍ ହେଉଛି, କି ଦେଖୁନଥିଲେ, ଏଇଟା ନୂଆ ପ୍ରଡ୍ୟୁସରଙ୍କର ନୂଆ କନସେପ୍ଟ ଏବଂ ଦେବାଶିଷ ତା କ୍ୟାରିୟର ବେଷ୍ଟ ରୋଲ୍ କରିଛି। ଫିଲ୍ମର ବ୍ୟାକବୋନ୍ ହେଉଛି ଦେବାଶିଷ, ଟ୍ରେମେଣ୍ଡସ୍ କରିଛି। କ୍ୟାରେକ୍ଟର ଭେରାଇଟି ଅଛି। ଆଉ ଯେଉଁ ନୂଆ କଣ୍ଟେଣ୍ଟ କହୁଥିଲେ, ପୁରା ନୂଆ କଣ୍ଟେଣ୍ଟ ଏବଂ ଦର୍ଶକଙ୍କୁ ଭଲ ଲାଗିବ।
ବହୁତ ଭଲ ଫିଲ୍ମ କରିଛନ୍ତି, ଅମରେଶ ଭାଇ କରିଛନ୍ତି, ଅମରେଶ ପତି। ଏତେ
ଆମ ଓଡ଼ିଶାବାସୀଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଫିଲ୍ମ ହଲ୍କୁ ଆସିବା ପାଇଁ ମନା କରୁଛନ୍ତି?
ନାଇଁ, ପୁଣି ଥରେ ଆସିକି ଧୀରେ ଧୀରେ ସମସ୍ତଙ୍କୁ ଗୋଟେ ପ୍ରେରଣା ଦିଅନ୍ତୁ। ଗୋଟେ ସୁନ୍ଦର ସିନେମା ବନେଇଛନ୍ତି, ସମସ୍ତେ ଦେଖିବା ଦରକାର। ଟିକେ ଆପଣମାନେ ଆସିଲେ ପୁଣି ଥରେ ସବୁ ଆର୍ଟିଷ୍ଟ ମାନେ କାମ କରିବା ପାଇଁ ଖୁସି ହେବେ। ଯେଉଁ ଲୋକଙ୍କ ପାଇଁ ଆମେ କାମ କରୁଛେ, ଯଦି ସେମାନେ ଫିଲ୍ମ ହଲ୍କୁ ଆସି ଖୁସି ହେଇ ଫେରିବେ, ତ ସମସ୍ତେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଭଲ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବେ। କାହିଁକିନା ଏଇ ଯେଉଁ ଖରାପ ସମୟ ଯାଇଛି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ଆମେ ଚାହୁଁଛୁ ପୁଣି ଥରେ ଆମ ଦର୍ଶକମାନଙ୍କୁ ଆସିକି ସମସ୍ତଙ୍କୁ ସାହସ ଦିଅନ୍ତୁ, ପୁଣି ଥରେ ଯେମିତି ସମସ୍ତେ ଭଲ ଭଲ ସିନେମା କରିକି ଆପଣଙ୍କ ମନୋରଞ୍ଜନ କରିପାରିବେ।
ଡାଇରେକ୍ଟର ଚେଷ୍ଟା କରିଛନ୍ତି ଗୋଟେ ଭିନ୍ନ ଧରଣର କାହାଣୀ କରିବା ପାଇଁ ଆଉ ତାକୁ ଜଷ୍ଟିଫିକେସନ୍ ଦେବା ପାଇଁ। ଆକ୍ଟର ବି ଭଲ କରିଛନ୍ତି, ଦେବାଶିଷ ଭାଇ ଭଲ କରିଛନ୍ତି, ରିୟା ଭଲ କରିଛନ୍ତି। ସବୁ କହିବାକୁ ଗଲେ ସମସ୍ତେ ମିଶିକି ଗୋଟେ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି, କାହିଁକିନା ଲକଡାଉନ୍ ପରେ, କୋଭିଡ଼ ପରେ ଗୋଟେ ଚେଞ୍ଜ ହେଇଯାଇଛି, ଟେଷ୍ଟ ଚେଞ୍ଜ ହେଇଯାଇଛି ସମସ୍ତଙ୍କର, ଆପଣଙ୍କର, ମୋର, ସମସ୍ତଙ୍କର। ଆମେ ଚାହୁଁଛୁ କିଛିଟା କଣ୍ଟେଣ୍ଟ ଅଲଗା ଦେଖିବା ପାଇଁ, କିଛିଟା ଷ୍ଟୋରି କିଛି ଡିଫରେଣ୍ଟ ଦେଖିବା ପାଇଁ। ତ ଶେଷ ରାତି ସେମିତି ହେଇଛି, ଡିଫରେଣ୍ଟ କରାହେଇଛି।
ଫିଲ୍ମ ଟୋଟାଲି ବଢ଼ିଆ ହେଇଛି। ଶେଷ ରାତି, ଦେବାଶିଷ ଭାଇଙ୍କର ନ୍ୟୁ ଲୁକ୍ ଏବେ ଆସିଛି। ଫିଲ୍ମଟି କେଉଁଠୁ ବି କପି ହେଇନାହିଁ। ଆପଣମାନେ ଆସିଲେ ବି ଆପଣମାନଙ୍କ ପଇସା ବି କିଛି କ୍ଷତି ହେବ ନାହିଁ। ନ୍ୟୁ ଲୁକ୍ ଅଛି, ମୁଭି ପୁରା ସୁପର ହିଟ୍।
ଦେବାଶିଷ ଭାଇଙ୍କର ଯେଉଁ ଲୁକ୍ଟା ବି ଅଛି, ବହୁତ ଭଲ ହେଇଛି ନ୍ୟୁ ଲୁକ୍ଟା। ଆଉ ଫିଲ୍ମଟା କୌଣସି ଫିଲ୍ମକୁ ନେଇ କପି ହେଇନି, ଏଇଟା ଅଲଗା।